ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ମୌସୁମୀକୁ ଦୁର୍ବଳ କଲା ସାଇକ୍ଲୋନିକ୍ ଷ୍ଟର୍ମ ବିପର୍ଯ୍ୟୟ। ତେବେ ଏବେ ବିପର୍ଯ୍ୟୟ ଘଣ୍ଟାପ୍ରତି 10 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେବେ ଦର୍ଶକ ବନ୍ଧୁ, ଏହା ସିଧାସଳଖ ପାକିସ୍ତାନର କରାଚି ଆଡ଼କୁ ଗତି କରୁଥିବା ବେଳେ କିଛି ମଡେଲ କହୁଛନ୍ତି ଏହା ସମୁଦ୍ର ଭିତରେ ମିଳେଇ ଯାଇପାରେ। ତେବେ ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା, କେତେକ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ମୁଖ୍ୟ ପ୍ରଭାବ ଆପଣଙ୍କର କେରଳ, ଗୋଆ, ଆପଣଙ୍କର ତାମିଲନାଡ଼ୁ, ତାହା ସହିତ ଯେମିତିକି ରହୁଛି ମୁମ୍ବାଇ, ଗୁଜୁରାଟ, କିଛି ପର୍ସନରେ ଉତ୍ତର ଭାରତ ମଧ୍ୟ ପ୍ରଭାବ ପଡ଼ିପାରେ। ସେହିପରି ବଙ୍ଗୋପସାଗରରେ well marked low pressure system ଯୋଗୁଁ ମିଆଁମାର ସହିତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳରୁ ପ୍ରବଳ, କେତେକ ଅଞ୍ଚଳରେ ଅତି ଭୟଙ୍କର ବର୍ଷା ପବନ ହେବାର ସମ୍ଭାବନା ରହିଛି। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ପ୍ରଭାବରେ ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, 15 ତାରିଖ ପରେ ଓଡ଼ିଶା ଆଡ଼କୁ ମୌସୁମୀ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୁଳୁଗୁଳି ଗରମ ଜାରି ରହିବ। ମୁଁ ଭିଡ଼ିଓ ଆଗରେ ଆଲୋଚନା କରିବି ଓଡ଼ିଶା ପାଣିପାଗ ବିଷୟରେ। କିନ୍ତୁ ଏବେ ଲେଟେଷ୍ଟ ଅପଡେଟ୍ ଯାହା ଆସୁଛି ସାଇକ୍ଲୋନ୍ ଅପଡେଟ୍ରେ, ସାଇକ୍ଲୋନ୍ ବିପର୍ଯ୍ୟୟ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସାଇକ୍ଲୋନ୍ ବିପର୍ଯ୍ୟୟ ବର୍ତ୍ତମାନ ଆଜି ସକାଳ 5:30 ଡାଟା ଅନୁସାରେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇ ଆଗକୁ ବଢ଼ୁଛି ଏବଂ ସେଠାରେ କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 150ରୁ ଅଧିକ କିଲୋମିଟର ପବନ ବହୁଛି। ମାନେ ଭୟଙ୍କର ପରିସ୍ଥିତି। ମୌସୁମୀ ବାୟୁକୁ ସିଧାସଳଖ ସବୁ ଯାକ ସେ ଗିଳି ଦେଉଥିବାରୁ ଭାରତରେ ପଡ଼ୁଛି ଭୟଙ୍କର ପରିସ୍ଥିତି। ବର୍ତ୍ତମାନ ସୁଦ୍ଧା ଭାରତର ବିଭିନ୍ନ ଅଞ୍ଚଳରେ ଲେଟ୍ରେ ଛୁଇଁବାର ଅଛି ମୌସୁମୀ ବାୟୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, 11ଟା ବେଳକୁ ପବନ ବେଗ ଅଧିକ ବଢ଼ିଥିବ, ସେଇ 150 କିଲୋମିଟର ପାଖାପାଖି ରହିଥିବ। କିନ୍ତୁ ଯେତିକି ଯେତିକି ଆଗକୁ ବଢ଼ିବ, ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ଘନୀଭୂତ ତ ହେବ, କିନ୍ତୁ ସମୁଦ୍ରରେ ମିଳେଇ ଯାଇପାରେ। ତେବେ କାହିଁକି ମିଳେଇ ଯାଇପାରେ, ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ପାକିସ୍ତାନ ପଟୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାକିସ୍ତାନ ପଟୁ ବା ଓମାନ ପଟୁ ବର୍ତ୍ତମାନ ଶୁଷ୍କ ବାୟୁ, ଗରମ ବାୟୁ ଆସୁଛି, ଯାହାପାଇଁ କି ବାତ୍ୟାକୁ ଡ୍ରାଇ ଏୟାର ମିଳୁଛି, ମାନେ ଗରମ ବାୟୁ। ଗରମ ବାୟୁ ମିଳିଲେ ବାତ୍ୟା ଦୁର୍ବଳ ହେବାର ସମ୍ଭାବନା ରହିଛି। ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ବଢ଼ୁଛି ଆଗକୁ ଆଗକୁ। ତେବେ ଦେଖନ୍ତୁ, ମୌସୁମୀ ବାୟୁର ପବନ ସିଧାସଳଖ ସେଇ ବାତ୍ୟା ଭିତରେ ପଶିଯାଉଛି। କିଛି ପରସେଣ୍ଟ ପବନ ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଆପଣଙ୍କର ତାମିଲନାଡ଼ୁ, ମହାରାଷ୍ଟ୍ର, କର୍ଣ୍ଣାଟକରେ ମିଶୁଛି। ତା ମାନେ କହିପାରିବା ଗତ 24ରୁ 48, ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କର ମୌସୁମୀ ବାୟୁ ଏସବୁ ରାଜ୍ୟମାନଙ୍କରେ ସକ୍ରିୟ ହେବାର ଆଶଙ୍କା ରହିଛି। ଦେଖନ୍ତୁ, ବାତ୍ୟା ବିପର୍ଯ୍ୟୟ ଯେତେବେଳେ ଏହା ପହଞ୍ଚୁଛି ଗୁଜୁରାଟ ପାଖରେ, ରିକର୍ଭ କରୁଛି, ମାନେ ଦିଗ ପରିବର୍ତ୍ତନ କରି କରାଚି ଆଡ଼କୁ ଯାଉଛି। ସେହି ସମୟ ମଧ୍ୟରେ ଗୁଜୁରାଟର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିପାରୁଥିବେ, 15ରୁ 16 ତାରିଖ ପରେ ଭାରତର ବିଭିନ୍ନ ଅଞ୍ଚଳରେ ମୌସୁମୀ ଛୁଇଁଥିବ ଏବଂ ଭଲ ବର୍ଷା ଆଶଙ୍କା କରାଯାଉଛି। ତେବେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି, 20 ତାରିଖ ପରେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ୍ ଆସିବ ବଙ୍ଗୋପସାଗରରେ, ମାନେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ, ଯାହାପାଇଁ କି ଲଘୁଚାପ ପ୍ରଭାବରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଭଲ ବର୍ଷା ହେବ। ତେବେ ଆଜି ପାଇଁ ଆପଣଙ୍କର କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବର୍ଷା ସହ କାଳବୈଶାଖୀ ହେବାର ଆଶଙ୍କା ରହିଛି। ଏହି ସମୟ ମଧ୍ୟରେ କିଛି କିଛି ଜାଗାରେ ଭୀଷଣ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆପଣଙ୍କର ପାଞ୍ଚଟି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବା ନେଇ ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ଉପକୂଳରୁ ଉପାନ୍ତ କେତେକ ଅଞ୍ଚଳରେ କାଳବୈଶାଖୀ ସହ ବର୍ଷା ପବନ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 44.6, ସେହିପରି ସୋନପୁରରେ 44.6, ଝାରସୁଗୁଡ଼ାରେ 44.2, ଆପଣଙ୍କର ହୀରାକୁଦରେ 43, ବାରିପଦାରେ 43.5, ସୁନ୍ଦରଗଡ଼ରେ 43.5, ବରଗଡ଼ରେ 43.5, ରାଉରକେଲାରେ 43.1, ତାଳଚେରରେ 43, ବଲାଙ୍ଗୀରରେ 42.5, ଅନୁଗୁଳରେ ଆପଣଙ୍କର 42.1, କଟକ, ଭୁବନେଶ୍ୱର, ଟିଟିଲାଗଡ଼, ଚାନ୍ଦବାଲି, ଆପଣଙ୍କର କେନ୍ଦୁଝର, ମାନେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଉପକୂଳରୁ ଉପାନ୍ତ ସବୁଠି ଗରମ ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଦିନବେଳା ଗରମ ସହିତ ଉପରବେଳା ଭୟଙ୍କର କାଳବୈଶାଖୀ ଦେଖିବାକୁ ମିଳୁଛି। ଆପଣଙ୍କର କେନ୍ଦ୍ରାପଡ଼ାର ରାଜକନିକାରେ 19 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜଗତସିଂହପୁରର ପାରାଦ୍ୱୀପରେ 17.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପରି ଜଗତସିଂହପୁର ଜିଲ୍ଲାରେ 15 ମିଲିମିଟର, କୋରାପୁଟରେ ମଧ୍ୟ 9 ମିଲିମିଟର, ଭଦ୍ରକର ଚାନ୍ଦବାଲିରେ 8.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଭାରତର ବିଭିନ୍ନ ପାଣିପାଗ ଖବରକୁ ଆପଣ ଦେଖନ୍ତୁ କେବଳ ୱିଣ୍ଡି ଓଡ଼ିଆ ମାଧ୍ୟମରେ।
ଆଜି ପାଇଁ ଏତିକି। ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।